Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OPSC, Odisha public service commissioner ASO ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଟ୍ରାଫିକ୍ କନଷ୍ଟେବଲ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆପଣମାନେ ଜାଣିଥିବେ ଏଇ ଦୁଇଟି ଏକ୍ଜାମ୍ ବହୁତ ଜଲ୍ଦି ହେବାକୁ ଯାଉଛି। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ବଛା ବଛା କିଛି ପ୍ରଶ୍ନ ନେଇ ଆସିଛି ଯେ କି ଆପଣମାନେ ଗୋଟିଏ ଭିଡ଼ିଓରେ ଦୁଇଟି ଏକ୍ଜାମ୍ ପାଇଁ କେମିତି ପ୍ରିପାରେସନ୍ ହେବେ ଏବଂ OSSC, OSSSC, excise constable ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଭାରତର ଲୋକଙ୍କୁ ହିନ୍ଦୁ ଶବ୍ଦ ଦ୍ୱାରା ସବୁଠାରୁ ପ୍ରଥମେ କାହା ଦ୍ୱାରା ପ୍ରୟୋଗ କରାଯାଇଥିଲା? ଦେଖନ୍ତୁ, ପ୍ରଶ୍ନଟି କହୁଛି କି ଭାରତରେ ଯେଉଁ ହିନ୍ଦୁମାନେ ଅଛନ୍ତି, ସେ ହିନ୍ଦୁମାନଙ୍କୁ ପ୍ରଥମେ ହିନ୍ଦୁ ବୋଲି କିଏ ସର୍ବପ୍ରଥମେ ପ୍ରୟୋଗ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଆରବବାସୀ। ଆରବବାସୀମାନେ ପ୍ରଥମେ ଭାରତରେ ଥିବା ହିନ୍ଦୁମାନଙ୍କୁ ସର୍ବପ୍ରଥମେ ହିନ୍ଦୁ ବୋଲି ପ୍ରୟୋଗ କରିଥିଲେ। ରମଣ ମାଗାସେସେ ଆୱାର୍ଡ଼ କେଉଁଥିପାଇଁ ଦିଆଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଲେଖନ। ଲେଖନ ପାଇଁ ଯେ କି ରମଣ ମାଗାସେସେ ଆୱାର୍ଡ଼ ଦିଆଯାଏ। ଇସ୍ପାତ ନିର୍ମାଣ କାରଖାନା ପୋସ୍କୋ କେଉଁ ଦେଶର ଅଟେ? ଦେଖନ୍ତୁ, ପୋସ୍କୋ କମ୍ପାନୀକି ତ ଆପଣମାନେ ଜାଣିଥିବେ, କାହିଁକିନା ପୋସ୍କୋ କମ୍ପାନୀ ଯାଇକି ପାରାଦ୍ୱୀପ ଠାରେ ହେବାର ଥିଲା, କିଛି କାରଣ ଯୋଗୁଁ ପାରାଦ୍ୱୀପ ଠାରେ ହୋଇପାରିଲାନି। ଯାଇକି ସେଇ ପୋସ୍କୋ କମ୍ପାନୀ କେଉଁ ଦେଶର ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଦକ୍ଷିଣ କୋରିଆ। ଇସ୍ପାତ ନିର୍ମାଣ କାରଖାନା ପୋସ୍କୋ ଯିଏକି ଦକ୍ଷିଣ କୋରିଆର କମ୍ପାନୀ ଅଟେ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ଜଙ୍ଗଲ କ୍ଷେତ୍ର ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ରାଜ୍ୟରେ ସର୍ବାଧିକ ଜଙ୍ଗଲ କ୍ଷେତ୍ର ଅବସ୍ଥିତ। 2014ରେ ରାଷ୍ଟ୍ରମଣ୍ଡଳ ଖେଳରେ ଭାରତର ସ୍ଥାନ କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପଞ୍ଚମ। 2014ରେ ରାଷ୍ଟ୍ରମଣ୍ଡଳ ଖେଳରେ ଭାରତର ସ୍ଥାନ ଯାଇକି ପଞ୍ଚମରେ ଥିଲା। କେଉଁ ମନ୍ଦିର ଭାରତରେ ସବୁଠାରୁ ଧନୀ ମନ୍ଦିର ରୂପରେ ଜଣାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ତିରୁପତି ବାଲାଜୀ ମନ୍ଦିର। ତିରୁପତି ବାଲାଜୀ ମନ୍ଦିର ଯିଏକି ଭାରତରେ ସବୁଠାରୁ ଧନୀ ମନ୍ଦିର ରୂପରେ ଜଣାଯାଏ। କେଉଁ ଭାରତୀୟ ସହର ପୂର୍ବର ସ୍କଟଲ୍ୟାଣ୍ଡ ଭାବରେ ପରିଚିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଶିଲଂ। ଦେଖନ୍ତୁ, ଶିଲଂ ହେଉଛି ଗୋଟିଏ ଭାରତୀୟ ସହର ଯିଏକି ପୂର୍ବର ସ୍କଟଲ୍ୟାଣ୍ଡ ଭାବରେ ପରିଚିତ। 1973ରେ ୟୋମ୍ କିପୁର ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଇସ୍ରାଏଲ ଏବଂ ଆରବ ରାଷ୍ଟ୍ର ସମୂହ। ଇସ୍ରାଏଲ ଏବଂ ଆରବ ରାଷ୍ଟ୍ର ସମୂହ ମଧ୍ୟରେ ୟୋମ୍ କିପୁର ଯୁଦ୍ଧ ହୋଇଥିଲା। ଦେଖନ୍ତୁ, ଯଦି ଆପଣଙ୍କୁ ପଚରାଯାଏ ୟୋମ୍ କିପୁର ଯୁଦ୍ଧ କେବେ ହୋଇଥିଲା ନା 1973 ମସିହାରେ। 1973 ମସିହାରେ ୟୋମ୍ କିପୁର ଯୁଦ୍ଧ ହୋଇଥିଲା ଏବଂ ଇସ୍ରାଏଲ ଆରବ ରାଷ୍ଟ୍ର ସମୂହ ମଧ୍ୟରେ ହୋଇଥିଲା। ପଟ୍ଟଚିତ୍ର ପ୍ରସିଦ୍ଧ କପଡ଼ାର କଳା ରୂପରେ କେଉଁ ରାଜ୍ୟ ସହିତ ସମ୍ବନ୍ଧିତ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଓଡ଼ିଶା। ଓଡ଼ିଶା ଯିଏକି ପଟ୍ଟଚିତ୍ର ପ୍ରସିଦ୍ଧ କପଡ଼ାର କଳା ରୂପରେ ସମ୍ବନ୍ଧିତ। କେଉଁ ଦେଶ ଡବ୍ଲ୍ୟୁଟିଓର ସଦସ୍ୟ ନୁହେଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଉତ୍ତର କୋରିଆ। ଉତ୍ତର କୋରିଆ ଦେଶ ଯିଏକି ଡବ୍ଲ୍ୟୁଟିଓର ସଦସ୍ୟ ନୁହେଁ। ଦେଖନ୍ତୁ, ଯଦି ଆପଣମାନଙ୍କୁ ପଚରାଯାଏ ଡବ୍ଲ୍ୟୁଟିଓର ଫୁଲ୍ ଫର୍ମ କ'ଣ ନା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, ଯିଏକି ଏହାକୁ ଆମେ ଓଡ଼ିଆରେ କହିପାରିବା ବିଶ୍ୱ ବାଣିଜ୍ୟ ସଂଗଠନ। ବ୍ଲାକ୍ ମମ୍ବା ନାଗବଂଶର ସାପ କେଉଁ ମହାଦ୍ୱୀପରେ ଦେଖାଯାଆନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଆଫ୍ରିକା। ଆଫ୍ରିକା ମହାଦ୍ୱୀପରେ ବ୍ଲାକ୍ ମମ୍ବା ନାଗବଂଶର ସାପ ଦେଖାଯାଆନ୍ତି। ଯୋଗେଶ୍ୱର ଦତ୍ତ କେଉଁ ଖେଳ ସହିତ ସମ୍ବନ୍ଧିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, କୁସ୍ତି। କୁସ୍ତି ଖେଳ ସହିତ ଯିଏକି ଯୋଗେଶ୍ୱର ଦତ୍ତ ସମ୍ବନ୍ଧିତ। ପୂର୍ବ ତଟୀୟ ରେଲୱେର କ୍ଷେତ୍ରାଧିକାର କେତୋଟି ରାଜ୍ୟରେ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ତିନୋଟି। ପୂର୍ବ ତଟୀୟ ରେଲୱେର କ୍ଷେତ୍ରାଧିକାର ତିନୋଟି ରାଜ୍ୟରେ ରହିଛି। ଭାରତ ହକି ସ୍ୱର୍ଣ୍ଣ ପଦକ ଅନ୍ତିମ କେଉଁ ଅଲିମ୍ପିକରେ ଜିତିଥିଲା? ଏହାର ସଠିକ୍ ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଦେଖନ୍ତୁ, ଆଜି ଆମେ ଯେଉଁ କୋଶ୍ଚିନ୍କୁ ଡିସ୍କସନ୍ କରୁଛେ, ଏଇ କୋଶ୍ଚିନ୍ ଗୁଡ଼ାକ ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତେବେ ଚାଲନ୍ତୁ, ଆଜିର ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। ବଳକାନ ପର୍ବତ କେଉଁ ମହାଦେଶରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ୟୁରୋପ। ୟୁରୋପ ମହାଦେଶରେ ଯିଏକି ବଳକାନ ପର୍ବତ ଅବସ୍ଥିତ। ପାକିସ୍ତାନର କେଉଁ ସହର ଖେଳ ସାଜ ସରଞ୍ଜାମ ନିର୍ମାଣ ପାଇଁ ଜଣାଶୁଣା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସିଆଲକୋଟ। ପାକିସ୍ତାନର ସିଆଲକୋଟ ସହର ଯିଏକି ଖେଳ ସାଜ ସରଞ୍ଜାମ ନିର୍ମାଣ ପାଇଁ ଜଣାଶୁଣା। ଶିକ୍ଷାର ଅଧିକାର ଓ ଅଧିନିୟମ ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦରେ ଦିଆଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଆର୍ଟିକିଲ୍ 19 ବି। ଆର୍ଟିକିଲ୍ 19 ବିରେ ଶିକ୍ଷାର ଅଧିକାର ଓ ଅଧିନିୟମ ଭାରତୀୟ ସମ୍ବିଧାନରେ ଦିଆଯାଇଛି। କେଉଁ ଦେଶରେ କାଲାହାରି ମରୁଭୂମି ଦେଖାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ନାମିବିଆ। ନାମିବିଆ ଦେଶରେ ଯେ କି କାଲାହାରି ମରୁଭୂମି ଦେଖାଯାଏ। ହୁଣ୍ଡୁରୁ ଜଳପ୍ରପାତ କେଉଁଠି ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ରାଞ୍ଚି। ରାଞ୍ଚିଠାରେ ଯେ କି ହୁଣ୍ଡ୍ରୁ ଜଳପ୍ରପାତ ଅବସ୍ଥିତ। ବିଶ୍ୱର ବୃହତ୍ତମ IT company Samsung କେଉଁ ଦେଶର ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଦକ୍ଷିଣ କୋରିଆ। ବିଶ୍ୱର ବୃହତ୍ତମ IT company Samsung ଦକ୍ଷିଣ କୋରିଆ ଦେଶର ଅଟେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁ ସଂସ୍ଥାକୁ ବନ୍ଦ କରିବା ପାଇଁ ଘୋଷଣା କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯୋଜନା ଆୟୋଗ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଜନା ଆୟୋଗକୁ ବନ୍ଦ କରିବା ପାଇଁ ଘୋଷଣା କରିଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।